ସାର୍ ନମସ୍କାର, ମୁଁ ଯଦୁମଣି ପ୍ରଧାନ କହୁଥିଲି, ଭବାନୀପାଟଣା। ଆମ ଗ୍ରାମପଞ୍ଚାୟତ ହେଲା ଶିରପୁର।
ଆଚ୍ଛା, କଣ ସମସ୍ୟା ଅଛି କୁହନ୍ତୁ।
ସମସ୍ୟା ବେଲେ ସାର୍, ଆମର ଗୋଟେ ଗ୍ରାମରେ ରାସ୍ତା ହେଇଥିଲା ସାର୍, ତାର ଚାରିଟି NRGS କାମ ହେଇଥିଲା ସାର୍। ଶିରପୁର ଟୁ ଚକ୍ରଧର ନଗର, ଚକ୍ରଧର ନଗରରୁ ଶିରପୁର, ଏମିତି କରିକି ଚାରିଟି ୱାର୍କ ଅର୍ଡର ନମ୍ବର ବାହାରିଛି। କିନ୍ତୁ ବର୍ତ୍ତମାନ ଯାଏଁ ସାର୍ କାମ ସରିନି, କିନ୍ତୁ ପଇସା ଉଠି ପଳେଇଲାଣି ସବୁ ସାର୍, ପ୍ରାୟ ପଇସା ଉଠିଗଲାଣି।
ନା, ଦେଖନ୍ତୁ, MGNREGS ର କାମ ସରିବା ନ ସରିବାର କିଛି ଯାଏ ଆସେ ନାହିଁ। ଯେତିକି କାମ ହଉଥିବ ସେତିକି ବିଲ୍ ହବ। କାମ ଯେତିକି ହେଇଯାଉଥିବ ବିଲ୍ ସେତିକି। କାରଣ ଦେଖନ୍ତୁ, ଏକ ତ ତାଙ୍କ ପେମେଣ୍ଟ ଲେବର ଆକାଉଣ୍ଟରେ ଯିବ, ଯୋଉମାନେ ଶ୍ରମିକ ତାଙ୍କ ଆକାଉଣ୍ଟରେ ଯିବ। ଯୋଉମାନେ କାମ କରିଛନ୍ତି ତାଙ୍କର ପେମେଣ୍ଟକୁ 15 ଦିନ ସେମାନେ ଅଧିକ ରଖିପାରିବେ ନାହିଁ। ତେଣୁ ଯେତିକି କାମ ହେଇଛି ସେତିକି ସେମାନେ ବିଲ୍ କରି ନେଇଯିବେ, ଯେତିକି କାମ ହେଇଛି।
ଆଜ୍ଞା ଯେ ସାର୍, ଶୁଣନ୍ତୁ ସାର୍, ସେ କାମ ହେଇନି ସାର୍, କିନ୍ତୁ ପେମେଣ୍ଟ ଲେବର ପେମେଣ୍ଟ ଯାଇଛି, ମନା କରୁନୁ। କାମ କିନ୍ତୁ ହେଇନି ସାର୍। ଯୋଉ ରାସ୍ତାରେ ଚାରିଟି ଯୋଉ ୱାର୍କ ଅର୍ଡର ଅଛି, ସେ ରାସ୍ତାର କୌଣସି କାମ ହେଇନି ସାର୍, ବର୍ତ୍ତମାନ ଯାଏ କାମ ହେଇନି। ଯୋଉ ଯାହା କାମ ହେଇଛି ସେଟା ଅଲଗା ରାସ୍ତାରେ, ଅଲଗା ଜାଗାରେ କାମ ହେଇଛି, ସେଟା ବୋର୍ଡ ମରା ହେଇଛି କିନ୍ତୁ ହେଇଛି। ଏଇଟା ତ NRGS କାମ ହେଲା ପରେ ବୋର୍ଡ ମାରିବା କଥା, ସେମାନେ ମାରି ନାହାନ୍ତି ବର୍ତ୍ତମାନ ଯାଏ।
ହଁ, ଯଦି ବୋର୍ଡ ନ ମାରିଛନ୍ତି ତେବେ ତାଙ୍କ ଭୁଲ, ସେମାନେ ବୋର୍ଡ ମାରିବା କଥା, ବୋର୍ଡ ମାରି ନାହାନ୍ତି। ଯଦି ଆପଣ କହୁଛନ୍ତି ସେଇ ଜାଗାରେ କାମ ହଉଛି ବା ହେଇଛି, ସେଠି ବୋର୍ଡ ମରାଯାଇ ନାହିଁ, ଏବେ ଆପଣ RTI ରେ ମାଗନ୍ତୁ। RTI ରେ ମାଗନ୍ତୁ ଯେ ସେ ଯୋଉ କାମର ଫଟୋ କପି ଆପଣଙ୍କୁ ଦେବା ପାଇଁ, ତାର ଏଷ୍ଟିମେଟ କପି ଦେବା ପାଇଁ, ତାର ଡିସପ୍ଲେ ବୋର୍ଡର ଫଟୋ ଦେବେ, ପ୍ରୋଜେକ୍ଟ ଇନିସିଏସନ ମିଟିଂର ଫଟୋ ଦେବେ, ମୋଷ୍ଟର କପି ଦେବେ, ଏତିକି ଆପଣ ମାଗନ୍ତୁ। ଏବେ ଯଦି ଆପଣ ମାଗିଦେବେ, RTI ରେ ମାଗିଦେବେ, ଏବେ ଆପଣ ଡାଟା କ୍ଲିୟର ହେଇଯିବେ ଯେ ସେ ରାସ୍ତା କାମ ହେଇଛି ନା ନାହିଁ। ଆପଣ କହୁଛନ୍ତି ବିଲ୍ ହେଇଛି, ଆପଣଙ୍କ ପାଖରେ କଣ କଂକ୍ରିଟ ଡାଟା ଅଛି? ଆପଣ କୋଉଠୁ ଜାଣିଲେ ବିଲ୍ ହେଇଛି ବୋଲି? ଲେବର କିଏ ନେଇଛି, କାହା ନାଁରେ ପେମେଣ୍ଟ ହେଇଛି? ଆପଣ ଦେଖନ୍ତୁ, ଆପଣ କିଛି ଜାଣିନାହାନ୍ତି। ଏବେ ଆପଣ ଯେତେବେଳେ ଜାଣିବେ, ଆପଣ ଯଦି MGNREGS ସାଇଟରୁ ଯାଇକି ସେ ପ୍ରୋଜେକ୍ଟ ମାରି ଆପଣ ଦେଖୁଛନ୍ତି, ଲଗ୍ଇନ କରି ଦେଖୁଛନ୍ତି ଯେ ଲେବର ପେମେଣ୍ଟ ହେଇଛି, ଏବେ ଆପଣ MGNREGS ସାଇଟରୁ ପାଇଯିବେ ଯେ କୋଉ କୋଉ ଲେବର ନାଁରେ କେତେ କେତେ ଟଙ୍କାର ପେମେଣ୍ଟ ହେଇଛି, କୋଉ ଡେଟ୍ରେ ମୋଷ୍ଟର ଜେନେରେଟ ହେଇଛି, କୋଉ ଡେଟ୍ରେ ସେମାନେ କାମ କରିଛନ୍ତି। ଏବେ ଆପଣ RTI ନ ମାଗି ମଧ୍ୟ MGNREGS ସାଇଟରୁ ଏଗୁଡ଼ା ସବୁ ପାଇଯିବେ।
ନାଇଁ, ମିଳୁଛି ସାର୍, RTI ନ ମାଗିକରି ଆମେ ଦେଖୁଛୁ, କିନ୍ତୁ ସେ ଯୋଉ ପେମେଣ୍ଟ ଯାଇଛି, ଯୋଉ ଲେବର ମାନେ ସେମାନେ କାମ କରିନାହାନ୍ତି, କିନ୍ତୁ ତାଙ୍କ ପାଖକୁ ପଇସା ଯାଇଛି, ଆମେ ଜାଣିପାରୁଛୁ କି ସେଥିଲାଗି ଆମେ
ନା, ଆପଣ ଜାଣିଲେ କଣ ହବ? ଶୁଣନ୍ତୁ, ଆପଣ ଜାଣିଲେ କଣ ହବ? ଯୋଉ ଲୋକର ଆକାଉଣ୍ଟକୁ ପଇସା ଯାଇଛି, ସେ ଲୋକ ଜାଣିନି ତା ଅଜ୍ଞାତ ସାରା ପଇସା ଯାଇଛି କି?
ସେ ଲୋକ ଜାଣିଛି, ତାଙ୍କଠୁ ତ ପଇସା ଆଣିଛନ୍ତି ନା ସେମାନେ।
ବାସ୍, ସେମାନେ ଆଉ ଯଦି ଆପଣ କହିବେ ଯେ ସେମାନେ ଯୋଉ କାମ କରିଛନ୍ତି, କାମ କରିନାହାନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି, ତେବେ ସେମାନଙ୍କ ଜ୍ଞାତ ସାରରେ ପଇସା ଯାଇଛି, ସେମାନେ ଆକାଉଣ୍ଟ ନମ୍ବର ଦେଇଛନ୍ତି ବୋଲି ପଇସା ଯାଇଛି। ଏବେ ଯଦି ଆପଣ ଫିଲ୍ କରୁଛନ୍ତି କାମ ହେଇନାହିଁ ସେ ରାସ୍ତାରେ, ଆପଣ RTI ରେ ମାଗନ୍ତୁ, ସେ କାମର ପ୍ରୋଜେକ୍ଟର ଯୋଉ ଫଟୋ ମାଗନ୍ତୁ, ଯୋଉ ଲୋକମାନେ କାମ କରିଥିଲେ କେତେବେଳେ ତାକୁ ସେ କାମ କଲା ବେଳେ ଫଟୋ ଉଠେଇଥିବେ ନା ୱାର୍କିଂ ପିରିୟଡ ଭିତରେ। ଏବେ ଆପଣ ମାଗିବେ କଣ? ପ୍ରୋଜେକ୍ଟ ଇନିସିଏସନ ମିଟିଂ ର ଫଟୋ ମାଗିବେ, କାମ ହବା ପୂର୍ବର ଫଟୋ ମାଗିବେ, ଡିସପ୍ଲେ ବୋର୍ଡର ଫଟୋ ମାଗିବେ, ମୋଷ୍ଟର ଫଟୋ ମାଗିବେ, କାମ ଚାଲୁଥିବା ସମୟରେ ଫଟୋ ମାଗିବେ, ଆଉ କାମ ସରିଥିବା ସମୟରେ ଫଟୋ ମାଗିବେ, ଆଉ ଜିଓ ଟ୍ୟାଗିଂ ହେଇଛି ନା ନାହିଁ ଆପଣ ଦେଖିଦେବେ। ତ ଏତିକି ଆପଣ ମାଗିଦେବେ। ତାପରେ ଆପଣ ଏଷ୍ଟିମେଟ କପି ମାଗନ୍ତୁ, ମୋଷ୍ଟର କପି ମାଗନ୍ତୁ, ମାଗିଲେ ଆପଣ ଡାଟା ପାଇଯିବେ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ସେ ଯୋଉ ଲୋକ କାମ କରିଛନ୍ତି ସେମାନେ ପେମେଣ୍ଟ ପାଇନାହାନ୍ତି କିମ୍ବା କାମ କରୁନାହାନ୍ତି, ପେମେଣ୍ଟ ତାଙ୍କ ଆକାଉଣ୍ଟ ଯାଇଛି, ତା ଇଏ ଫ୍ରଡ ହେଇଛି। ଏବେ ଆପଣ ସେ ଡାଟାକୁ ନେଇକି, ହଁ, ଏବେ ସେ ଡାଟାକୁ ନେଇକି ଆପଣ ଭିଜିଲାନ୍ସରେ ଦେଇପାରିବେ। ଯଦି ଭିଜିଲାନ୍ସରେ ଦେବେ, ଏମାନେ ଟ୍ରାପ ହେବେ ବା ଏମାନଙ୍କୁ କଲେକ୍ଟର ଦେବେ କିମ୍ବା ଏମାନଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରିବେ ଯେ ଏମାନେ ଘୋଟାଲା କରୁଛନ୍ତି। ଆକ୍ଚୁଆଲି ଘୋଟାଲା କରୁଛନ୍ତି ନା, ଦୁର୍ନୀତି କରୁଛନ୍ତି। ହଁ, ପ୍ରବଳ ଯଦି ଘୋଟାଲା ହେଇଛି, ଆପଣ ଫିଲ୍ କରୁଛନ୍ତି, ଆପଣ ପାଖରେ ଡାଟା କଣ? ଆପଣ ଠିକ ଅଛି, ଆପଣ ଦେଖିଲେ, ସାଇଟରୁ ଦେଖିଲେ, ଠିକ ଅଛି। ଏବେ ଆପଣ RTI ରେ ମାଗନ୍ତୁ, ପୁରା କଂକ୍ରିଟ ଡାଟା ସେମାନଙ୍କୁ RTI ରେ ମାଗନ୍ତୁ। ଏବେ ଯେତେବେଳେ RTI ରେ ଆପଣ ପୁରା ଡାଟା ମାଗି ସାରିବେ, ତାପର କାମ ହଉଛି ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ରହିଲା, ଅଥେଣ୍ଟିକ ଡକୁମେଣ୍ଟ, ଯୋଉମାନେ ଯାହାକୁ ଯେ ପ୍ରଶାସନ ଦେଲା ବା ବ୍ଲକ ଅଫିସ ହଉ ବା ପଞ୍ଚାୟତ ଅଫିସ ଦେଲା, କଂକ୍ରିଟ ଡାଟା ସେମାନେ ଦଉଛନ୍ତି ଯେ କାମ ହେଇଛି। ଯଦି କାମ ହେଇଛି, ଆପଣ ଫିଲ୍ କରୁଛନ୍ତି କାମ ହେଇନାହିଁ, ଏବେ ତାକୁ ନେଇ ଆପଣ ଚ୍ୟାଲେଞ୍ଜ କରିବେ। କୋଉଠି ଚ୍ୟାଲେଞ୍ଜ କରିବେ ନା କୋର୍ଟରେ ଚ୍ୟାଲେଞ୍ଜ କରିବେ, କଲେକ୍ଟର ଗ୍ରିଭାନ୍ସରେ ଦେବେ। ବା ଯଦି ଆପଣ ପୁରା କ୍ଲିୟର ହେଇଗଲେ ଯେ ଆଜି ଏଇ ଯୋଉ ରାସ୍ତାରେ ପୁରା ଘୋଟାଲା ହେଇଛି, ଆପଣ ଦୁର୍ନୀତି ବିଭାଗରେ ଦେଇ ଦିଅନ୍ତୁ, ଭିଜିଲାନ୍ସରେ ଦେଇ ଦିଅନ୍ତୁ। ଆପଣ ପାଇଁ ରାସ୍ତା ବହୁତ ଖୋଲା ଅଛି। ପ୍ରଥମେ ତ ଆପଣଙ୍କ ପାଖରେ ଡାଟା ଥିବା ଦରକାର ନା। ଆପଣ କୋଉ ସାଇଟରୁ ଦେଖିଲେ ସେଟା ମ୍ୟାଟର ନୁହଁ।
ଆପଣ ସେ ଲେବର ମାନଙ୍କର ଯୋଉ କାମ କରିଛନ୍ତି, ତା ଆକାଉଣ୍ଟକୁ ପଇସା ଯାଇଛି ବା କାମ କରିନାହାନ୍ତି, ସେମାନେ ଆକାଉଣ୍ଟ ପଇସା ଯାଇଛି, ସେ ଲୋକ ସାକ୍ଷୀ ଦେବେ ତ?
ସେ ଲୋକ ତ ନାଇଁ, ସାକ୍ଷୀ ତ ସେମାନେ ଦେଇପାରିବେନି, କାହିଁକି ନା ପଇସା ତାଙ୍କ ପାଇଛନ୍ତି ନା ସାର୍, ପଇସା ପାଇଛନ୍ତି, ସେମାନେ ସାକ୍ଷୀ ଦେବେ।
ଆପଣ କଣ କରିବେ ତାପରେ? ଦେଖନ୍ତୁ, ସେ ଲୋକ ବି ଫସିବ। ଯଦି ସେ ଲୋକ କାମ କରିନା, ତା ଆକାଉଣ୍ଟକୁ ଯାଇଛି, ସେ ଲୋକ ତ ଫସିବ। ଏବେ ଆପଣ ଦେଖନ୍ତୁ, କାମ ହେଇଛି ମାନେ ମାଟି ତ ଉଭେଇ ଯିବନି ନା। ମାଟି ପଡିଛି ମାନେ ମାଟି ତ ଥିବା ଦରକାର। ଆପଣ କହୁଛନ୍ତି ପୁରା କାମ ହେଇନି, ବିଲ୍ ହେଇଛି। ତା ମାନେ ସେ ଯୋଉ ଲୋକ ନାଁରେ ବିଲ୍ ହେଇଛି, ସେ ଲୋକ ଫସିବ, ସେ ଜେଇ ଫସିବ, ସେ ପିଓ ଫସିବ, ସରପଞ୍ଚ ଫସିବେ, ଏଭିନିକି ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡିଓ ପର୍ଯ୍ୟନ୍ତ ଫସିବେ। ଏବେ ଆପଣ ଏତିକି ଡାଟା ମାଗନ୍ତୁ। କୋଉଠି ମାଗିବେ ନା ପଞ୍ଚାୟତ ଅଫିସରେ ମାଗିବେ। କଣ କହିଲେ?
ଆରଟିଆଇ ଟା ଆମେ କୋଉଠି ବ୍ଲକରେ ମାଗିବୁ ନା ପଞ୍ଚାୟତ ଅଫିସରେ ମାଗିବୁ?
ଆପଣ ପଞ୍ଚାୟତ ଅଫିସରେ ମାଗନ୍ତୁ, ନହେଲେ ବ୍ଲକରେ ମାଗନ୍ତୁ। ବ୍ଲକରେ ମାଗିଲେ ସେ ପଞ୍ଚାୟତ ଅଫିସ ଫରୱାର୍ଡ କରିବେ, ପଞ୍ଚାୟତ ମାଗିଲେ ପଞ୍ଚାୟତ ଅଫିସ ଦବ। ଆପଣ ଯଦି ପଞ୍ଚାୟତ ଅଫିସ ନ ରଖୁଛି, ବ୍ଲକରେ ମାଗନ୍ତୁ। ପଞ୍ଚାୟତ ଅଫିସରେ ମାଗିପାରିବେ ଆପଣ। ପିଓ କୁ ଦେବେ ଆପ୍ଲିକେସନ, 10 ଟଙ୍କାର ଫିସ୍ ଦେବେ, 10 ଟଙ୍କା ରିସିପ୍ଟ ଆଣିବେ, ତାକୁ ଫର୍ମ ଫିଲ୍ଅପ୍ କରିଦେବେ। ଏଇ ଡାଟା ଆପଣ ଦରକାର ବୋଲି ମାଗିବେ। ଯଦି ଆପଣଙ୍କ ପାଖରେ ପେନ୍ ପେପର ଅଛି, ଲେଖନ୍ତୁ ଯେ କଣ କଣ ଡାଟା ମାଗିବେ। ପେନ୍ ପେପର ଅଛି କି ଆପଣଙ୍କ ପାଖରେ?
ସାର୍, କୋଉ କୋଉ ଡକୁମେଣ୍ଟ ମାଗିବି ସାର୍?
ଏବେ ଆପଣ ଯେତେବେଳେ ମାଗିବେ, ସେଠି କାମର ନାଁ ଲେଖିବେ। ଗୋଟେ କାମର କୋଡ ଥିବ, ଆପଣ ପାଇଯାଉଥିବେ। ସେ କାମର କୋଡ କୋଉଠି ପାଇଯିବେ ନା ଆପଣ ପାଇଯିବେ ଏମଜିଏନଆର ସାଇଟରେ ପାଇଯିବେ, କାମର କୋଡ ପାଇଯିବେ। କାମର ନାଁ ଲେଖିବେ, କୋଉ ବର୍ଷରେ କାମ ହେଇଥିଲା ଲେଖିବେ ସେ। ବୁଝିପାରିଲେ କି? ତା ତ ଲେଖିବେ କଣ କଣ ଆବଶ୍ୟକ ସୂଚନା ଆପଣ ଚାହୁଁଛନ୍ତି। ପ୍ରଥମ 1 ନମ୍ବର, ପ୍ରୋଜେକ୍ଟ ଇନିସିଏସନ ମିଟିଂ ବା କାମ ପୂର୍ବର ସଭା। ପ୍ରୋଜେକ୍ଟ ଇନିସିଏସନ ମିଟିଂ, କାମ ଆରମ୍ଭ ହବା ପୂର୍ବର ଗୋଟେ ସଭା ହୁଏ। ଏମଜିଏନଆର ସେ ଗାଇଡଲାଇନ କହୁଛି, କାମ ଆରମ୍ଭ ହବା ପୂର୍ବର ଗୋଟିଏ ସଭା ହବ, ସେ ସଭାର ରିଜଲ୍ୟୁସନ, ସେ ସଭାର ଫଟୋ। ବୁଝିପାରିଲେ କି? ଏ ସଭା କାହାକୁ ନେଇକି ହବ ନା ଲେବର ମାନଙ୍କୁ ନେଇକି ହବ। ଏବେ ସେ ସଭାର ଆପଣଙ୍କ ଫଟୋ କପି ଦେବେ, ପ୍ଲସ ରିଜଲ୍ୟୁସନ କପି ଦେବେ, ଦିଟା। ପ୍ରୋଜେକ୍ଟ ଇନିସିଏସନ ମିଟିଂ ର ଫଟୋ ଆଉ ରିଜଲ୍ୟୁସନ ଗଲା। କାମ ଆରମ୍ଭ ହବା ପୂର୍ବର ଫଟୋ, ସେ ଯୋଉ ରାସ୍ତା ହଉଛି, ଆରମ୍ଭ ହବା ପୂର୍ବର ଫଟୋ। ବୁଝିପାରିଲେ? ଡିସପ୍ଲେ ବୋର୍ଡ।
ଠିକ ଅଛି।
କାମ ଆରମ୍ଭ ହବା ପୂର୍ବର ଡିସପ୍ଲେ ବୋର୍ଡ, ରାସ୍ତା ସହିତ ଡିସପ୍ଲେ ବୋର୍ଡ ଥିବ, କାମ ଆରମ୍ଭ ହବା ପୂର୍ବର ଡିସପ୍ଲେ ବୋର୍ଡ। ବୁଝିପାରିଲେ? ତାପରେ କାମ ଚାଲୁଥିବା ସମୟରେ ଫଟୋ। କାମ ସରିବା ସମୟରେ ଫଟୋ। ବୁଝିପାରିଲେ କି?
କାମ ଫଟୋ, ତାପରେ କେତେ ନମ୍ବର ଆଜ୍ଞା?
କାମ ସରିବା ପରେ ଗୋଟେ କମ୍ପ୍ଲିସନ ଗୋଟେ ଫଟୋ ଥିବ।
ହଁ, ଠିକ ଅଛି।
ବୁଝିପାରିଲେ କି? ଏବେ ମୋଷ୍ଟରୋଲ କପି, ମୋଷ୍ଟରୋଲ କପି ଆପଣ ମାଗିବେ। ଯୋଉ ଯୋଉ ଲେବର ମାନେ କାମ କରୁଛନ୍ତି, ମୋଷ୍ଟରୋଲ କପି ଆପଣ ମାଗିଲେ। ବୁଝିପାରିଲେ?
ଠିକ ଅଛି।
Estimate copy.
Estimate copy.
Estimate copy. Work order copy. Work order copy, ଜଣଙ୍କ ନାଁରେ ୱାର୍କ ଅର୍ଡର ଥିବ, ସେ ଗାଁ ସାଥୀ ହଉ ବା ଯାହା ନାଁରେ ଗୋଟେ ୱାର୍କ ଅର୍ଡର ଥିବ, ୱାର୍କ ଅର୍ଡର ଦିଆଥିବ ତାକୁ।
ଜାନାର।
ହଁ, ୱାର୍କ ଅର୍ଡର ଥିବ ଜଣଙ୍କର।
ଏନଆରଜିଏସ୍ କାମ, ଏନଆରଜିଏସ୍ ତ ସେ ନିଜେ ଇଏ କରୁଛନ୍ତି ନା?
କିଏ କରୁଛି?
ପିଓ କରୁଥିବେ, ନହେଲେ ପିଓ ତ କରୁଛନ୍ତି ନା?
ଯିଏ କରୁ, ତା ନାଁରେ ୱାର୍କ ଅର୍ଡର ଥିବ। ମୋ ଜାଣିବାରେ ଗାଁ ସାଥୀ ନାଁରେ ୱାର୍କ ଅର୍ଡର ରହିବ, ୱାର୍କ ଅର୍ଡର ଗାଁ ସାଥୀ ନାଁରେ ରହିବ।
ୱାର୍କ ଅର୍ଡର ଥିବ।
ବୁଝିପାରିଲେ କି? ଗୋଟେ ମେଟ୍ ଅଛି, ସେ ମେଟ୍ ନାଁରେ ରହିବ, ୱାର୍କ ଅର୍ଡର କପି ମାଗ, ସେ ଯାହା ନାଁରେ ଥାଉ, ୱାର୍କ ଅର୍ଡର କପି। ସରିଲା, ଏତିକି ଆପଣ ମାଗନ୍ତୁ।
ଆଜ୍ଞା, 8ଟା ମାଗିବି ମୁଁ।
8ଟା। ଯଦି ଆହୁରି ଦରକାର ହଉଛି, ଆପଣ ମାଗିବେ ଯେ କାର୍ଯ୍ୟସ୍ଥଳରେ ଯୋଉ ସେଡ୍ ହେଇଥିଲା, ଗୋଟେ ଛାୟା ହୁଏ, ଲେବର ବସିବା ପାଇଁ ଗୋଟେ ଛାୟା ହୁଏ, ବୁଝିପାରିଲେ କି? ସେଡ୍। ସେ ସେଡ୍ ର ଫଟୋ। ଏତିକି ଆପଣ ମାଗନ୍ତୁ, 9ଟା ଜିନିଷ ମାଗନ୍ତୁ।
ଆଜ୍ଞା, ଏଇଟା ପଞ୍ଚାୟତ ଅଫିସରେ ମୁଁ ମାଗିବି ନାଇଁ କି?
ପଞ୍ଚାୟତ ଅଫିସରେ ମାଗିବେ। ଗୋଟେ ଫର୍ମ ଅଛି, ମୁଁ ଫର୍ମ ଆପଣଙ୍କୁ ଦେଇ ଦଉଛି, ଫର୍ମ ଆରଟିଆଇ ଫର୍ମ ଦେଇ ଦଉଛି। ଆପଣ ଆରଟିଆଇ ଫର୍ମ ଫିଲ୍ଅପ୍ କରିବେ, 10 ଟଙ୍କାର ଫିସ୍ ଡିପୋଜିଟ କରିବେ ଆପଣ ଆରଟିଆଇ ଫର୍ମ।
କୋଉଠି ଡିପୋଜିଟ୍ କରିବୁ?
ପଞ୍ଚାୟତ ଅଫିସରେ।
ପଞ୍ଚାୟତ ଅଫିସ ଡିପୋଜିଟ୍ କରିବୁ, ହଁ।
ହଁ, 10 ଟଙ୍କାର ଗୋଟେ ଫିସ୍, 10 ଟଙ୍କା ନେବେ, ସେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ, ବୁଝିପାରିଲେ କି?
ଆଜ୍ଞା।
ପୁଣି ଆପ୍ଲିକେସନ ଯୋଉ ଫର୍ମ ଆପଣ ଫିଲ୍ଅପ୍ କରିବେ, ସେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତା ତଳେ ଗୋଟେ ପ୍ରାପ୍ତି ସ୍ୱୀକାର ଅଛି, ତାକୁ ମଧ୍ୟ ଆପଣ ସେ ଷ୍ଟାମ୍ପ ମାରିବେ, ସିଗ୍ନେଚର କରିବେ, ଡେଟ୍ ପକେଇବେ। କିଏ? ପିଇଓ। ବୁଝିପାରିଲେ? ସରପଞ୍ଚ ନୁହନ୍ତି, ପିଓ ଷ୍ଟାମ୍ପ ମାରିବେ, ତାଙ୍କର ଯୋଉ ଅଫିସିଆଲ ଷ୍ଟାମ୍ପ ଅଛି ମାରିବେ, ସିଗ୍ନେଚର କରିବେ, ଡେଟ୍ ପକେଇବେ, ଏତିକି ପକେଇ ଆପଣ ଦେବେ।
ପିଓ କରିକି।
ଯେତେବେଳେ ଏତିକି ଆପଣ ପାଇଗଲେ, ଏବେ ଆପଣ କାମ ବିଷୟରେ ପୁରା ଡାଟା ପାଇଗଲେ। କାମ କେବେ ହେଇଛି, କେତେ ଲୋକ କାମ କରିଛନ୍ତି, ବିଲ୍ କେତେ ହେଇଛି, ଏଷ୍ଟିମେଟ କେତେ ଥିଲା, କାମର ଫଟୋ ସବୁ ଆପଣଙ୍କ ପାଖରେ କ୍ଲିୟର ଡାଟା ମିଳିଗଲା। ଏବେ ଯୋଉ ଲେବର କାମ କରିଛନ୍ତି, ଆପଣ ସେ ଲେବରକୁ ଯାଇ ପଚାରିବେ, "ବାବୁ, କାମ କରିଛୁ?" ପଚାରିବେ। ଯଦି ଆପଣ ଅନୁଭବ କଲେ ଯେ ପୁରା ଘୋଟାଲା ହେଇଛି, ଏବେ ଆପଣ କଣ କରିବେ? କୋର୍ଟରେ ତାଙ୍କ ନାଁରେ କେସ୍ ଫାଇଲ କରିଦେବେ, ଭିଜିଲାନ୍ସରେ ଦେଇଦିଅନ୍ତୁ। ସିଧା କଥା, ଭିଜିଲାନ୍ସରେ ଦେଇଦିଅନ୍ତୁ। ଆପଣ ମୋ ସ୍କ୍ରିନ୍ ଦେଖିପାରୁଛନ୍ତି?
ହଁ ସାର୍, ହଁ।
ଏବେ ଦେଖନ୍ତୁ, ଏଇ ଜାଗାରେ ଅଛି ଭିଜିଲାନ୍ସର ଟୋଲ ଫ୍ରି ନମ୍ବର 1064। ଭିଜିଲାନ୍ସର ଟୋଲ 64।
10
ଆପଣ ଯଦି ଫିଲ୍ କଲେ କୌଣସି ବାଟରେ ଦୁର୍ନୀତି ହେଇଛି ବୋଲି, ଆପଣ ସିଧା ଭିଜିଲାନ୍ସକୁ ଫୋନ କରି ଜଣେଇଦେବେ। ବୁଝିପାରିଲେ କି? ଇଏ ହଉଛି ଷ୍ଟେଟ ର ହେଲ୍ପଲାଇନ। ଯଦି ଆପଣ ପୁରା ଆପଣଙ୍କ ଜିଲ୍ଲାର କୋଉଠି କଳାହାଣ୍ଡିର ଭିଜିଲାନ୍ସ ଜାଣିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଆପଣ ଯୋଉ ସିଟିଜେନ କର୍ଣ୍ଣର ଅଛି, ଏଠି ହଉଛି ଅଫିସର୍ସ ଆଟ ଦ ୟୁନିଟ, ଏ ଜାଗାରେ କ୍ଲିକ୍ କରିବେ। ଏବେ ଆପଣ ଦେଖିପାରୁଛନ୍ତି, ମୋ ସ୍କ୍ରିନ୍ ଦେଖିପାରୁଛନ୍ତି? ଏଇ ଯୋଉ ଭବାନୀପାଟଣା ୟୁନିଟର 066700231 221। ଆପଣ ସେଠି ଫୋନ କରିବେ, ତାଙ୍କ ସହିତ ଯୋଗାଯୋଗ କରିବେ। ଯଦି ସେମିତି ନ ହଉଛି, ଆପଣ ଗ୍ରିଭାନ୍ସ ଲଜ୍ କରିବା ପାଇଁ ସିଟିଜେନ କର୍ଣ୍ଣର ଯିବେ, ଲଜ୍ ଏ କମ୍ପ୍ଲେନ ଏଠି ଇଏ କରିବେ, କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣ ଆପ୍ଲିକାଣ୍ଟସ ନେମ୍, ଆପଣ ଡିଟେଲ ଯାହା ଅଛି, ଆପଣ ସିଧା ଅନଲାଇନରେ କମ୍ପ୍ଲେନ ଲଜ୍ କରିବେ। ଆପଣ ଲିଖିତ ଅଭିଯୋଗ କରନ୍ତୁ, କାହାକୁ ମୌଖିକ ଅଭିଯୋଗ ନାହିଁ। ଯଦି ଏ ବିଷୟରେ ଯୋଉ ପଞ୍ଚାୟତର ଯୋଉ ସ୍କିମ୍ ଅଛି, ଏମଜିଏନଆରଜିସି ବା ଯେକୌଣସି ସ୍କିମ୍ ଅଛି, ଯଦି ସେ ବିଷୟରେ ବି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍?
ହଁ, ବହି ଦେଖୁଛୁ ଆଜ୍ଞା।
ଏବେ ଦେଖନ୍ତୁ, ଏ ବହି ଗୁଡ଼ିକ ମୁଁ ସଂକଳନ କରିଛି ଓ ସଂଗ୍ରହ କରି ସଂକଳନ କରିଛି। ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, ସରକାରୀ ଯୋଜନା ଓ ହିତାଧିକାରୀ, ମାନେ ଏଠି ପଞ୍ଚାୟତ ଲୋକମାନଙ୍କର କ୍ଷମତା କଣ, ସେ ବହିରେ ଡିଟେଲ୍ସ ଲେଖା ହେଇଛି। ସରକାରୀ ଯୋଜନା ପାଖେ 60 ପ୍ରକାର ସରକାରୀ ଯୋଜନା ବିଷୟରେ ଲେଖାଯାଇଛି। ବୁଝିପାରିଲେ କି? ସୂଚନା ଅଧିକାର ଗୋଟେ ବହି ଲେଖିଛି ମୁଁ। ସେ ବହିରେ ଡିଟେଲ୍ସ, ଆପଣ ସୂଚନା ଅଧିକାର କେମିତି ମାଗିବେ, କାହାକୁ ମାଗିବେ, ଫର୍ମ ସବୁ ଡିଟେଲ୍ସ ଅଛି। ଏ ବହି ଗୁଡ଼ିକ ଅନଲାଇନ ମଧ୍ୟ ଉପଲବ୍ଧ, atnstore.blogspot.com। ଏଥିରେ ବହି ଗୁଡ଼ିକ ଯିଏ ଯିବ ସେଠି ସିଏ କଣ କରିବ, ପେମେଣ୍ଟ କରି ଡାଉନଲୋଡ କରିପାରିବ। ତାର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଡେସ୍କ୍ରିପସନ ବକ୍ସରେ, ଆଉ ଭିଡିଓ ସ୍କ୍ରିନରେ ମଧ୍ୟ ଦେଇଦଉଛି। ଆପଣ ଏ ବହି ଗୁଡ଼ିକ ମଗେଇ ଆଟଲିଷ୍ଟ ପଢନ୍ତୁ, ପାଖରେ ରଖନ୍ତୁ।
ଆଜ୍ଞା।
ଏ ବହି ଗୁଡ଼ିକ ଅନଲାଇନ ଆଭେଲେବୁଲ। ଯେତେବେଳେ ଆପଣ ନିୟମ କାନୁନ ବିଷୟରେ ଜାଣିଯିବେ, ଆପଣଙ୍କୁ କେହି ଆଉ ସେ ବିଷୟରେ କିଛି କହିପାରିବେ ନାହିଁ। ଆପଣ ବହୁତ କିଛି କରିପାରିବେ, ନିୟମ କାନୁନ ବିଷୟରେ ଜାଣିପାରିବେ।
ସାର୍।
ବୁଝିପାରିଲେ କି?